ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ଚ୍ୟାନେଲ୍ ଆର୍ଟ୍ସ ଆର୍ ଷ୍ଟଡି ସେଣ୍ଟରର ଆଜିର ଆଉ ଏକ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଦେଖିବା, ସମସ୍ତେ ନିଶ୍ଚୟ ଜାଣିଥିବେ ଯେ ବହୁତ ଶୀଘ୍ର ଆମର ଗୋଟିଏ ନୂଆ ସେସନ୍, ଗୋଟେ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଅଛି 2025 ଏବଂ 26। ତା ସହିତ ସରକାର ବହୁତ ଗୁଡ଼ିଏ ପରିବର୍ତ୍ତନ କରିବାକୁ ଯାଉଛନ୍ତି ଏହି ନୂଆ ସେସନ୍ରେ। ଏହି ନୂଆ ସେସନ୍ରେ NEP ବା ଆମର ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020କୁ ଓଡ଼ିଶା ସରକାର ଲାଗୁ କରିବାକୁ ଯାଉଛନ୍ତି ଏବଂ ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରେ ଗୋଟିଏ ନୂଆ ଶ୍ରେଣୀ ଯୋଡ଼ି ହେବାକୁ ଯାଉଅଛି, ଯାହାଦ୍ୱାରା ଏବେ ସମସ୍ତେ କନଫ୍ୟୁଜ୍ରେ ଅଛନ୍ତି ଯେ କେଉଁ ପିଲାମାନେ ଆପଣମାନଙ୍କର ପ୍ରଥମ ଶ୍ରେଣୀରେ ନାମ ଲେଖାଇବେ। ତା ସହିତ ଯେଉଁ ଗୋଟିଏ ନୂଆ ଶ୍ରେଣୀ ଖୋଲିବ ଆପଣମାନଙ୍କର ଯେଉଁଟା ବାଲବାଟିକା, କେଉଁ ପିଲାମାନେ ସେହି ବାଲବାଟିକା ବା ଶିଶୁ ବାଟିକା 3ରେ ନାମ ଲେଖାଇବେ। ତ ଏହା ଗୋଟିଏ ସମସ୍ତଙ୍କ ପାଇଁ ଚିନ୍ତା। ତ ତାକୁ ନେଇକି ସରକାର ଗୋଟିଏ ସ୍ପଷ୍ଟୀକରଣ, ଗୋଟିଏ ଚିଠି ସ୍କୁଲ ଏବଂ ମାସ୍ ଏଜୁକେସନ୍ କରିଛି ଯେ କେଉଁ ପିଲାମାନଙ୍କୁ ଆପଣମାନେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବେ ଏବଂ କେଉଁ ପିଲାମାନଙ୍କୁ ଆପଣମାନେ ଆପଣମାନଙ୍କର ଯେଉଁ ବାଲବାଟିକା 3 ବା ଶିଶୁ ବାଟିକାରେ ଆପଣମାନେ ନାମ ଲେଖାଇବେ। ତ ଡିଟେଲ୍ସରେ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି ସମସ୍ତ ପ୍ରକାର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଚିଠିଟି ରହିଅଛି, Government of Odisha School and Mass Education Department ତରଫରୁ ଆପଣମାନଙ୍କର ଚିଠିଟି ହୋଇଅଛି। ଦେଖିପାରୁଥିବେ, ଏହା ଆପଣମାନଙ୍କର ନୋଟିଫିକେସନ୍। ତା ସହିତ ଏହି ନୋଟିଫିକେସନ୍ରେ କ୍ଲିଅରଲି ଆପଣମାନଙ୍କର ଲେଖା ହେଇଅଛି, ସମସ୍ତେ ଦେଖିପାରୁଥିବେ, "As per the mandate of the National Education Policy 2020, the state government, after carefully considerations, have been pleased to decide as follow." ପ୍ରଥମଟି, ତାପରେ ଆମକୁ କୁହାଯାଇଛି ଏଠି, ଦେଖିପାରୁଥିବେ ସମସ୍ତେ, "Commencing from the academic year 2025 and 26, the age of the child for admission in class 1 shall be 6 plus year as on 1st September of that academic year." ମାନେ ଗୋଟିଏ ପିଲା ଯାହାକୁ କି ଆପଣମାନେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବେ, ସେଇ ପିଲାକୁ ଏହି ଶିକ୍ଷାବର୍ଷ ଅର୍ଥାତ୍ ଏଇ 2025ର ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ, ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ 6 ବର୍ଷ ପୁରୁଥିବା ଆବଶ୍ୟକ, 6 ବର୍ଷ ପ୍ଲସ୍ ହେଇଥିବା ଆବଶ୍ୟକ। ଯଦି 6 ବର୍ଷ ପ୍ଲସ୍ ହେବ, 6 ବର୍ଷ ପୂରିବ ଏଇ ବର୍ଷ ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ, ତାହେଲେ ଆପଣ ତାକୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇବେ। ଯଦି ଏଇ ବର୍ଷ ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ପିଲାଟିର ଯଦି 6 ବର୍ଷ ପୂରିବାକୁ ଗୋଟିଏ ଦିନ ମଧ୍ୟ ବାକି ରହିଯାଇଥିବ, ତାକୁ ଆପଣମାନେ ଆପଣମାନଙ୍କର ଯେଉଁ ନୂଆ ଶ୍ରେଣୀ ଗୋଟେ ଖୋଲୁଛି ବାଲବାଟିକା ବା ଆପଣମାନଙ୍କର ଶିଶୁ ବାଟିକା 3ରେ ତାକୁ ଆପଣମାନେ ନାମ ଲେଖାଇବେ। ତ ଏଠି ପୁଣି ଆପଣମାନଙ୍କୁ ଆଉ ଥରେ କ୍ଲିଅର୍ କରିଦେଉଛି, ଯେଉଁ ପିଲାକୁ ଏହି ଶିକ୍ଷାବର୍ଷ ଅର୍ଥାତ୍ ଏଇ 2025ର ସେପ୍ଟେମ୍ବର 1 ତାରିଖ ସୁଦ୍ଧା 6 ବର୍ଷ ପୁରି ଯାଇଥିବ, ତାକୁ ଆପଣମାନେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବେ ଏବଂ ଯେଉଁ ପିଲାକୁ 6 ବର୍ଷ ପୁରି ନଥିବ, 6 ବର୍ଷ ପୁରିବାକୁ ଗୋଟିଏ ଦିନ ମଧ୍ୟ ବାକି ରହିଯାଉଥିବ, ତାକୁ ଆପଣ ଶିଶୁ ବାଟିକା ବା ବାଲବାଟିକା 3ରେ ନାମ ଲେଖାଇବେ। ଏଠି ଆମକୁ ଆହୁରି ଲେଖା ହେଇଛି, ଦେଖିପାରୁଥିବେ ସମସ୍ତେ, "From the academic year 2025 and 26 onwards, all primary schools will open an additional pre-school class called Shishu Vatika." ଆମର ଯେଉଁ ନୂଆ ଗୋଟିଏ ଶ୍ରେଣୀ ଖୋଲାଯିବ, ତାକୁ ଆମେ କହିବା ଶିଶୁ ବାଟିକା pre school, where childrens in the age, ଆମକୁ ଏଠି ଲେଖା ହେଇଛି, "where childrens in the age group of 5 to 6 year will be admitted for pre school education." ତ ଯେଉଁ ପିଲାମାନଙ୍କୁ 5 ବର୍ଷ ପୁରି ଯାଇକି 6 ବର୍ଷ ଚାଲୁଥିବ, 6 ବର୍ଷ ପୁରି ନଥିବ, ଯଦି 6 ବର୍ଷ ପୁରି ଯାଉଛି ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ, ତାହେଲେ ସେ ପିଲାଟି ପ୍ରଥମ ଶ୍ରେଣୀରେ ନାମ ଲେଖିବ। ଯଦି ସେପ୍ଟେମ୍ବର 1 ପର୍ଯ୍ୟନ୍ତ ତାକୁ 6 ବର୍ଷ ପୁରୁନାହିଁ, ତାହେଲେ ସେହି ପିଲାଟି ଆପଣମାନଙ୍କର ନାମ ଲେଖିବ କେଉଁଠି ନା ସେଇ ପ୍ରି ସ୍କୁଲରେ, ଶିଶୁ ବାଟିକା ବା ବାଲବାଟିକା 3ରେ ଆପଣମାନଙ୍କର ନାମ ଲେଖେଇବ। ତ ଅଙ୍ଗନବାଡ଼ି ଗୁଡ଼ା ଯେମିତି ଅଛି ସେମିତି କାମ କରିବ। ପ୍ରତ୍ୟେକ ପିଲା ଅଙ୍ଗନବାଡ଼ିରେ 2 ବର୍ଷ ପଢ଼ି ସାରିଲା ପରେ ଆସିକି ଯେଉଁ ପ୍ରଥମ ଶ୍ରେଣୀ ପଢ଼ୁଥିଲେ ସ୍କୁଲ ଗୁଡ଼ିକରେ, ସେମାନେ ଆସିକି ଏଠି ପ୍ରଥମେ ଶିଶୁ ବାଟିକା ବା ବାଲବାଟିକା 3ରେ ପଢ଼ିବେ। ତାପରେ ସେମାନଙ୍କୁ ଯଦି 6 ବର୍ଷ ପୁରିଯିବ, ତାପରେ ସେଇ ଶିକ୍ଷା ବର୍ଷରେ ତାଙ୍କୁ ପ୍ରଥମ ଶ୍ରେଣୀରେ ନାମ ଲେଖାଯିବ। ତ ଆଶା ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତେ ବୁଝିପାରିଥିବେ। ଯଦି କିଛି କନଫ୍ୟୁଜନ୍ ରହିଯାଉଛି, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତା ସହିତ ଯଦି ଏହି PDFଟି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ତଳେ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଡାଇରେକ୍ଟ ସେଠାରେ ଆପଣମାନେ ଏହି PDFଟିକୁ ଡାଉନଲୋଡ଼୍ କରିପାରିବେ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦେବେ, ଯାହାଦ୍ୱାରା ଏହିପରି ସମସ୍ତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ନିଜର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।